ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ପରୀକୁ ନ୍ୟାୟ ପ୍ରଦାନ ଦାବୀରେ ବିଜେପି ତରଫରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ନୟାଗଡ଼ ଜିଲ୍ଲାର ନାବାଳିକା ଅପହରଣ କରି ହତ୍ୟା କରାଯିବା ଘଟଣାରୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ହାତ ରହିଥିବା ଅଭିଯୋଗ କରି ତାଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ଏହି ଶୋଭାଯାତ୍ରା କରାଯାଇଥିଲା। ଏଥିରେ କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଶ୍ରୀଧର, ମହିଳା ନେତ୍ରୀ ପୁଣ୍ୟବତୀ, ଜଗନ୍ନାଥ ମହାପାତ୍ର, ନୃସିଂହ ଚରଣ ପଟ୍ଟନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ସିଦ୍ଧେଶ୍ୱର ମିଶ୍ର, ଗୁମା ବ୍ଲକ ବିଜେପି ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀ, ରୋକମ ନାରାୟଣ ରାଓ, ବିଭୂତିଭୂଷଣ ବେହେରା, ସନ୍ତୋଷ କୁମାର ଜେନା, ଅରୁଣିମା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବ୍ଲକ ସ୍ତରୀୟ ଏବଂ ପାରଳାଖେମୁଣ୍ଡି ପୌରାଞ୍ଚଳ ଓ କାଶୀନଗର ଏନ୍ଏସିର ବହୁ କର୍ମୀ ଯୋଗ ଦେଇଥିଲେ। ଗଜପତିରୁ ଡମ୍ବରୁଧର ପଣ୍ଡିତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଚାଲିବା ଆସେମ୍ବଲି ଆମେ ଦାବି କରିକି ଆଜି ରାଲିଟା ଆମେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳ ବାହାର କରିଛୁ। ମାନେ ଆମର ଷ୍ଟେଟ୍ ବିଜେପି ମାନେ ନିଷ୍ପତ୍ତି ନେଇଛି ସବୁ ମାନେ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଗୋଟେ ଗୋଟେ ରାଲି କରିବା ପାଇଁ। ପରୀ ଖାଲି ପରୀକୁ ହତ୍ୟା ନାହିଁ, ହତ୍ୟା କରିନାହାନ୍ତି, ପରୀ ପରି ପ୍ରାୟ 5300 ପିଲାକୁ ଆଜି ହତ୍ୟା କରିଛନ୍ତି। ଯେଉଁ ହତ୍ୟା ଦ୍ୱାରା ବିଭିନ୍ନ ଷ୍ଟେସନରେ ରିପୋର୍ଟ ହେଇଛି ସିନା, ଆଜି ପର୍ଯ୍ୟନ୍ତ ଗୋଟେ ପିଲା ବି ରିକଭର ହେଇନି। ବହୁତ ପିଲାଙ୍କୁ ମାରି ଦିଆହେଇଛି, ତାଙ୍କର କିଡ଼ନୀ ଆଖି ସବୁ ବିକି ଦିଆହେଇଛି। ଆଉ ଯେଉଁମାନେ ଏ କିଡ଼ନୀ ଫିଡ଼ନୀ ବିକୁଛନ୍ତି ତାଙ୍କୁ ମନ୍ତ୍ରୀ ପରିଷଦର ବହୁତ ମନ୍ତ୍ରୀ ଯାକ ସପୋର୍ଟ ରହୁଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ମନ୍ତ୍ରୀମାନଙ୍କୁ ସପୋର୍ଟ ଦେଇକି ଏ ଜଘନ୍ୟ କାଣ୍ଡଟା ଓଡ଼ିଶାରେ ଘଟୁଛି, ଯଦ୍ୱାରା କି ଆଜି 5300 ପିଲା ମାନେ କିଡ଼ନାପ୍ କରିକି ମାରିଦେଇଛନ୍ତି। ଆଉ ତେଣୁ ଆମେ ଏ ପରୀ କେସ୍ଟା ବି ଆମେ ଯେତେବେଳେ ବିଧାନସଭା ଚାଲୁଥିଲା ସେ ଟାଇମ୍ରେ ପରୀ ବାପା ମା ବିଧାନସଭା ଆଗକୁ ଆସିକି କିରୋସିନ ଢାଲିକି ମରିବା ପାଇଁ ତାଙ୍କେ ଚେଷ୍ଟା କଲେ, କିନ୍ତୁ ମାନେ ପୋଲିସ ତାଙ୍କୁ ମାନେ ରେସ୍କ୍ୟୁ କରିବା ଦ୍ୱାରା ସେଟା ବିଧାନସଭାରେ ଆମେ ଡିମାଣ୍ଡ କଲୁ, ବିଜେପି ପାର୍ଟି ତରଫରୁ ଡିମାଣ୍ଡ କଲୁ ଡିସ୍କସନ୍ ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣମେଣ୍ଟ ସେଟାକୁ ମାନେ ଧ୍ୟାନ ଦେଲେନି ଆଉ ଡିସ୍କସନ୍କୁ ଚାନ୍ସ ଦେଲେନି, ଯଦ୍ୱାରା କି ଆମେ 3 ଦିନ ପୁରା ମାନେ ଆସେମ୍ବଲିଟାକୁ ବନ୍ଦ କରିଦେଲୁ, ଯଦ୍ୱାରା କି 40 ଦିନ ଚାଲିବା ଆସେମ୍ବଲି 10 ଦିନରେ ବନ୍ଦ କରିଦେଇକି ତାଙ୍କେ ପଲାୟନ କରିଦେଲେନି ମାନେ ବିଜେଡି ସରକାର।
ଯଦି ପରୀକୁ ଉଚିତ ନ୍ୟାୟ ନ ମିଳେ, ତେବେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତା ଆନ୍ଦୋଳନ କଲେ ବି?
ଆନ୍ଦୋଳନ ତ ନିଶ୍ଚିତ ଭାବରେ ଏବେ ମାନେ ଆମେ ଷ୍ଟେଟ୍ ଲେଭେଲରେ ଆନ୍ଦୋଳନ କଲୁ, ଆସେମ୍ବଲିରେ ଆନ୍ଦୋଳନ କଲୁ, ଗଭର୍ଣ୍ଣର ପାଖରେ ଆନ୍ଦୋଳନ କଲୁ। ତାପରେ ମାନେ ସେଠି କଣ୍ଟିନ୍ୟୁଅସଲି ନୟାଗଡ଼ରେ କଣ୍ଟିନ୍ୟୁଅସଲି 13-14 ଦିନ ହେଲା ଆନ୍ଦୋଳନ ଚାଲିଛି। ଆଉ ଏବେ ମାନେ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ମାନେ ଘର ଘରକୁ ବି ଆନ୍ଦୋଳନ କରିବୁ, ପଞ୍ଚାୟତ ଲେଭେଲରେ ବି ଆନ୍ଦୋଳନ କରିବୁ, ଗାଁ ଗାଁରେ ବି ଆନ୍ଦୋଳନ କରିବା ପାଇଁ ଆମେ ଚେତାବନୀ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ମାନେ ପରୀକୁ ନ୍ୟାୟ ଦିଅ ଆଉ ମାନେ ଅରୁଣ ସାହୁକୁ ବରଖାସ୍ତ କର ଆଉ ଏ କେସ୍ଟା ସିବିଆଇକି ଦିଆଯାଉ। ଏଇଟା।